ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମକୁ ମାସକୁ 26,000 ଟଙ୍କା ଦରମା ଦିଆଯାଉ। ଆମର ମୃତ୍ୟୁକାଳୀନ ଆଉ ଅବସର ପ୍ରାପ୍ତ ବେଳେ ଆମକୁ 8 ଲକ୍ଷ ଟଙ୍କା ଦିଆଯାଉ। ଆମର ଅବସର ବେଳେ 10,000 ଟଙ୍କା ପେନସନ୍ ଆମର ଦାବି। ଆମେ ଯାହା କାମ କରୁଛୁ, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ। ଆମର ପ୍ରଥମ ଦାୟୀ ସ୍ଥାୟୀ ନିଯୁକ୍ତି। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, 26,000 ଟଙ୍କା ଦରମା ଦିଆଯାଉ।
26,000 ଟଙ୍କା ଦେବା ପାଇଁ ସରକାର ବାଧ୍ୟ ହେବ ଯେ ଆମ ପିଲାମାନଙ୍କୁ ଆମେ ସମାଜରେ ପ୍ରତିଷ୍ଠା କରିବାକୁ ହେଲେ, ଆମକୁ ଲୋକଙ୍କ ସହିତ ତାଳ ମିଳେଇକି ଚାଲିବାକୁ ହେଲେ ଆମର କିଛି ଦରକାର। ଯଦି ସରକାର ଆମ ପାଇଁ ବାହା ବାହା ନେଉଛି, ଆଜିକି ଆଜି ସେ ଆଭା ଆଇଡି ଆମର ଯୋଗୁଁ ଆଜି ଓଡ଼ିଶା ଏକ ନମ୍ବରରେ ଅଛି। ଆମେ ଯେ କରୋନାରେ ଆମେ ଯୋଦ୍ଧା ଆକାରରେ କାମ କଲୁ, ଯେ ସରକାର ଆମ ପାଇଁ ପ୍ରଶଂସନୀୟ, କିନ୍ତୁ ସରକାରର ଆଖି ଆମ ଆଡ଼କୁ ଆସୁନି। ଯେ ଯାହା ପାଇଁ ଯଦି ବାପା ମା ପାଇଁ ଯଦି ପିଲା ଆଜି ବଡ଼ ହେଇଥାଏ, ଯଦି ବାପା ମାକୁ ନ ମାନେ, ସେ ପିଲାର ଭବିଷ୍ୟତ କ'ଣ ହବ? ତେଣୁ ସରକାର
Hello, hello, hello.